ଆଜି ପର୍ଯ୍ୟନ୍ତ ଆମ ପାଖରେ ଯେଉଁ IMD ତରଫରୁ ଯେଉଁ ସୂଚନା ମିଳିଛି, ଗୋଟେ ଡିଷ୍ଟର୍ବାନ୍ସ ବେ ଅଫ୍ ବେଙ୍ଗଲରେ ଆଣ୍ଡାମାନ ନିକୋବାର ଦ୍ୱୀପ ପାଖରେ ଫର୍ମ କରିଛି। ଏଟା ଆଶଙ୍କା କରାଯାଉଛି କି ନେକ୍ସଟ 12 ଆୱାର୍ସ ଭିତରେ ଗୋଟେ ଲୋ ପ୍ରେସର ଏରିଆରେ ଡେଭଲପ୍ କରିବ। ତାପରେ ଏବେ ପର୍ଯ୍ୟନ୍ତ ଆଶଙ୍କା ଅଛି କି ଲୋ ପ୍ରେସର ଏରିଆ ପରେ ସେଟା ଡିପ୍ରେସନରେ ପରିଣତ ହେବ ଆଉ ସେଟା ମୁଭମେଣ୍ଟ କରିବ ଏଇ ବେ ଅଫ୍ ବେଙ୍ଗଲରେ। ତାର ଗତିର ଯାହା ଆକଳନ କରାହେଉଛି, ଓଡ଼ିଶା ୱେଷ୍ଟବେଙ୍ଗଲ ଆଡ଼େ ଗତି କରିବ। ତାପରେ ସେଟା ସାଇକ୍ଲୋନରେ ବି ପରିଣତ ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ ପୁରା ସଠିକ ଭାବରେ କହିହେବ ନାହିଁ। ଆପଣମାନେ ଜାଣିଛନ୍ତି, ଏଟା ବହୁତ ଡାଇନାମିକ୍ ସିଷ୍ଟମ। ଆମେ ବହୁତ ତୀକ୍ଷ୍ଣ ନଜର ରଖିଛୁ। ଏବେ ପର୍ଯ୍ୟନ୍ତ ଏହା ଆମ ପାଖରେ ସୂଚନା ଅଛି। ତାର ପ୍ରଭାବରେ ଆଜି ପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଅଛି, 23 ତାରିଖ ଠାରୁ ତୀବ୍ର ଆଉ ବହୁତ ତୀବ୍ର ବର୍ଷା ହେବ। Heavy to very heavy rainfall coastal ବେଲ୍ଟରେ ହେବ। ଯାହା ଆମ ପାଖରେ ବର୍ତ୍ତମାନ ତଥ୍ୟ ଅଛି, 23 ତାରିଖରୁ ଏ ବର୍ଷା ଆରମ୍ଭ ହେବ ଆଉ 23, 24, 25ରେ ରହିବ, heavy to very heavy rain। ଆଉ ଯେଉଁ ବେସିକାଲି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛନ୍ତି, ଆମ ପାଖରେ ଯାହା ମ୍ୟାପ୍ ଆଭେଲେବୁଲ୍ ଅଛି ଏବେ ପର୍ଯ୍ୟନ୍ତ, ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର ଏଠି ସବୁଠାରୁ ବେଶୀ। ତାପରେ ନେକ୍ସଟରେ ଯଦି ଆସିବା, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ ଗଜପତି, କନ୍ଧମାଳ, ନୟାଗଡ଼। ସେଟା ମାନେ ନେକ୍ସଟ କ୍ୟାଟେଗୋରୀ। ଫର୍ଷ୍ଟ କ୍ୟାଟେଗୋରୀରେ ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର। ତାପରେ ଯେତେବେଳେ 24 ତାରିଖକୁ ଇଏ ଡିପ୍ରେସନ୍ ହଉ କି ସାଇକ୍ଲୋନ୍ ହଉ, ଏଟା 24 ତାରିଖ ଯେତେବେଳେ ଓଡ଼ିଶା କୋଷ୍ଟକୁ ଯଦି ହିଟ୍ କରେ, ତାପରେ ତାର ୱିଣ୍ଡ ସ୍ପିଡ଼ଟା କେତେ ହେବ ତାର ସଠିକ ଆକଳନ କରିବାଟା ଏବେ ସମ୍ଭବପର ନୁହେଁ। କିନ୍ତୁ ଯାହା ଲାଗୁଛି ସାଇକ୍ଲୋନ୍ ହେଇପାରେ। ଏଇ ବିଷୟରେ ଆଜି ଆମେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସମୀକ୍ଷା ବୈଠକ କଲୁ। ଉନ୍ନୟନ କମିଶନର ବି ଆସିଥିଲେ, ସବୁ ବିଭାଗର ସଚିବମାନେ ଆସିଥିଲେ, ପୁଲିସ ଓ ଫାୟାର ବିଭାଗ, ଫାୟାର ଡିପାର୍ଟମେଣ୍ଟର DG ଆସିଥିଲେ, ପୁଲିସର ADG ଲ ଆଣ୍ଡ ଅର୍ଡର ଆସିଥିଲେ, ଆଉ ସମ୍ପୂର୍ଣ୍ଣ ବିଭାଗର ସଚିବମାନେ ଥିଲେ, ସବୁ ଜିଲ୍ଲାପାଳମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଥିଲେ। ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ। ଆପଣମାନଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ ମୁଁ ବି କହିବାକୁ ଚାହିଁବି, ଆପଣମାନେ ଏଇ ସୂଚନାଟାକୁ ଆପଣମାନେ ବେଶୀ ପ୍ରସାରିତ କରନ୍ତୁ କି ଏବେ ପ୍ରଥମ ଜିନିଷ ଅଛି, ଆମର ଯେତେ ଫିସରମ୍ୟାନ୍ ଅଛନ୍ତି, ମତ୍ସ୍ୟଜୀବୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଆଜିଠୁ ଆରମ୍ଭ କରିକି ଆଉ ସମୁଦ୍ର ଭିତରେ ନ ଯାଆନ୍ତୁ ଯେବେ ପର୍ଯ୍ୟନ୍ତ ନେକ୍ସଟ ଆଟଲିଷ୍ଟ 26 ସୁଦ୍ଧା ତ ନ ଯାଆନ୍ତୁ। କିନ୍ତୁ ମୁଁ କହିବାକୁ ଚାହିଁବି କି ଆଜିଠୁ ଆରମ୍ଭ କରିକି ନେକ୍ସଟ ଇନଫର୍ମେସନ୍ ଯେବେ ପର୍ଯ୍ୟନ୍ତ SRC ଅଫିସରୁ ଯାଉନି, ସମୁଦ୍ରକୁ ନ ଯାଆନ୍ତୁ। ଆଉ ଯେଉଁମାନେ ଯାଇଛନ୍ତି ଯଥାଶୀଘ୍ର ଫେରି ଆସନ୍ତୁ। ସେଟା ହେଉଛି ଆଜି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଯଥାଶୀଘ୍ର ଫେରି ଆସନ୍ତୁ, ଶୀଘ୍ରାତି ଶୀଘ୍ର। ତାପରେ ପ୍ରିପେୟାର୍ଡନେସ୍ ହିସାବରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ କହିଦେଇଛୁ କି ଯେଉଁ ଭଲନରେବୁଲ୍ ପକେଟ୍ ଅଛି, ଯଦି ବହୁତ ଶୀଘ୍ର ବର୍ଷା ହେଲା, ବହୁତ ଲୋ ଲାଇଂ ଏରିଆ କି vulnerable pocket, vulnerable village, vulnerable houses, ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାଙ୍କୁ କୌଣସି ନିକଟସ୍ଥ ସାଇକ୍ଲୋନ୍ ସେଲ୍ଟରରେ ଅଣାଯିବ ତାର ବ୍ୟବସ୍ଥା କରନ୍ତୁ। ସାଇକ୍ଲୋନ୍ ସେଲ୍ଟର ଯାଇକି ସବୁ କଲେକ୍ଟରମାନେ କାଲି ଯାଞ୍ଚ କରିବେ, ଅଫିସରମାନେ, କି ତାର ପାଣିର ବ୍ୟବସ୍ଥା ଅଛି କି ନାହିଁ, ବିଜୁଳିର ବ୍ୟବସ୍ଥା ଅଛି କି ନାହିଁ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଅଛି କି ନାହିଁ, ରହିବା ପାଇଁ ବ୍ୟବସ୍ଥା ଅଛି କି ନାହିଁ। ଏଇଟା ସବୁ କାଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଲି ସକାଳେ ଗୋଟେ ସମୀକ୍ଷା ବୈଠକ କରିବେ।
ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିବେ। ତାପରେ ସବୁ ସାଇକ୍ଲୋନ୍ ସେଣ୍ଟରକୁ ରେଡ଼ି କରିବେ। ଆଉ ଗୋଟେ ସନ୍ଦେଶ ଦିଆହେଇଛି କି ଯେଉଁମାନେ ପ୍ରେଗନେଣ୍ଟ ମଦର ମାନେ ଅଛନ୍ତି, ଯାହାଙ୍କ ଡେଲିଭରି ଦର ଏଇ ସପ୍ତାହ ଭିତରେ ଡେଟ୍ ଅଛି, ତାଙ୍କୁ ଏବେ ଯଥାଶୀଘ୍ର ଆଣିକି ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଅଣାଯାଉ, ତାହେଲେ କିଛି ଯଦି ତାଙ୍କର କିଛି ଅସୁବିଧା ନ ହେବ। ଆଉ ଯେହେତୁ କି ଇଏ ଡେଭଲପମେଣ୍ଟ ଯେତେବେଳେ ଆଉ କାଲି ଯାହା ବୁଲେଟିନ୍ ଆସିବ ଆଉ ସ୍ପଷ୍ଟତା ଆସିବ। ଆମେ ଡିସାଇଡ଼୍ କରିଛୁ କାଲି ଆମେ ଆଉ ଥରେ ବସିବୁ, ଆଉ ଥରେ ସମୀକ୍ଷା କରିବୁ କନସର୍ଣ୍ଣ ଅଫିସରମାନଙ୍କ ସାଙ୍ଗରେ ଆଉ ଜିଲ୍ଲା ସ୍ତରୀୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ ବସିକି। ତାପରେ ସବୁଦିନ ମିନିମମ୍ ଥରେ ଆଉ ଦରକାର ପଡ଼ିଲେ ଦୁଇଥର ତିନିଥର ମଧ୍ୟ ତାର ସମୀକ୍ଷା କରିବୁ। ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ପ୍ରଶାସନର ସବୁବେଳେ ଲକ୍ଷ୍ୟ ଅଛି ଜିରୋ କାଜୁଆଲିଟି, କୌଣସି ମନୁଷ୍ୟର କି କୌଣସି ପଶୁ ସମ୍ପଦର କାହାର ହାନି ନ ହଉ, ତା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ମୁଁ ଆଶା କରୁଛି, ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛି ଆପଣମାନଙ୍କ ତରଫରୁ, ସମସ୍ତେ ସଚେତ ରହନ୍ତୁ। କିନ୍ତୁ ତା ସାଙ୍ଗରେ ଗୋଟେ ଆଉ ସୁଝାବ ବି ଦେବାକୁ ଚାହେଁ କି ଆମେ ପ୍ରସ୍ତୁତ ହେବା କଥା, କିନ୍ତୁ ଅଯଥା ପ୍ୟାନିକ୍ କରିବାର ବି କିଛି ଆବଶ୍ୟକତା ନାହିଁ। କାହିଁକି ମୁଁ ଯାହା କହିଲି, ଏ ଅବସ୍ଥା ଯାହା ହେବ 23 ତାରିଖ ଠାରୁ ଆରମ୍ଭ ହେବାର ଆଶଙ୍କା ଅଛି। ଆଜି ହେଉଛି 20 ତାରିଖ। ପ୍ରସ୍ତୁତ ରହିବା, କିନ୍ତୁ ଅଯଥା ପ୍ୟାନିକ୍ କରିବା ନାହିଁ। ତ ଆଜି ଦିନରେ ଏହା ହେଲା ଆମର ମାନେ ପରିସ୍ଥିତି ଆଉ ଏହା ହେଲା ଆମର ପ୍ରସ୍ତୁତି। ଆଉ ପ୍ରଶାସନ ତଳ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ଆଉ ସବୁବେଳେ ଆମେ ଭାରତ ସରକାରଙ୍କ ସମ୍ପର୍କରେ ଅଛୁ। ଯାହା ଯାହା ସୂଚନା ଆମକୁ ମିଳୁଛି, ଅନ୍ୟ ଯାହା ବି ଯଦି ସାହାଯ୍ୟ ଦରକାର ପଡ଼େ ଭାରତ ସରକାରଙ୍କ, ସେଟା ମଧ୍ୟ ଆମକୁ ମିଳିବ। ତ ମୁଁ ଭାବୁନି କି କିଛି ଅସୁବିଧା ହେବ। ପରବର୍ତ୍ତୀ ଯାହା ହେବ, ମୋର ଅଫିସ ଆପଣମାନଙ୍କୁ କୋଅର୍ଡିନେଟ୍ କରିବ। ଆମେ ପ୍ରତିଦିନ ପ୍ରାୟ ଚେଷ୍ଟା କରିବୁ ଆପଣମାନଙ୍କୁ କ'ଣ ପ୍ରୋଗ୍ରେସ୍ ଅଛି ତା ଉପରେ ଅବଗତ କରାଇବୁ। ଆପଣମାନଙ୍କୁ ବି ଅନୁରୋଧ, ସଠିକ୍ ସୋର୍ସରୁ ଇନଫର୍ମେସନ୍ ନେଇକି ସଠିକ୍ ତଥ୍ୟ ଜନସାଧାରଣଙ୍କୁ ଆପଣମାନେ ଦିଅନ୍ତୁ। ସେଟା ଦେଲେ କ'ଣ ହେବ, ଲୋକ ପ୍ରସ୍ତୁତ ବି ରହିବେ ଆଉ ଅଯଥା ପ୍ୟାନିକ୍ ବି କରିବେ। ଏଇଟା ମୁଁ ଆପଣମାନଙ୍କୁ ଗୋଟେ ଆଜି ଯେଉଁ ଆପଣଙ୍କୁ କହିଲି, ଡିଜି ଫାୟାର ସର୍ଭିସ ବି ଆସିଥିଲେ, ଏଡିଜି ଲ ଆଣ୍ଡ ଅର୍ଡର ବି ଆସିଥିଲେ, ଯେଉଁ ଡ୍ରାଫ୍ଟ ଦେଖନ୍ତି। ସବୁ ଟିମ୍ ରେଡ଼ି ହେଇକି ଅଛି। କାଲି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେତେବେଳେ କାଲି ସକାଳେ ମିଟିଂ କରିବେ, ସେଠି ଏସ୍ପି ବି ରହିବେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ବି ରହିବେ। ସୋ କେତେ ତାଙ୍କ ଟିମ୍ ଦରକାର ଆପଣମାନେ ଜାଣିଥିବେ। କିଛି ଟିମ୍ ଜିଲ୍ଲାରେ ବି ଅଛନ୍ତି ଆଉ ଆମ ପାଖରେ କିଛି ସ୍ପେୟାର ଟିମ୍ ବି ଅଛନ୍ତି। ତ ଟିମ୍କୁ ଏବେ ହିଁ ନେଇଯାଇକେ କାଲି କିମ୍ବା ପରଦିନ ଡିଷ୍ଟ୍ରିକ୍ଟରେ ନ ରଖିକେ ଯେଉଁ ବ୍ଲକ ସ୍ତରରେ ଯେଉଁଟା ଭଲନେରେବୁଲ୍ ବ୍ଲକ ଅଛି ସେଠି ପ୍ଲେସ୍ କରିଦେବେ। ବୋଥ୍ ଫାୟାର ସର୍ଭିସ ଆଉ ଓଡ୍ରାଫ ଆଉ ଦରକାର ପଡ଼ିଲେ ଏନ୍ଡିଆର୍ଏଫ୍। ଏଟା ଡିପ୍ଲୟମେଣ୍ଟ ପ୍ଲାନ୍ଟା କାଲି ହେଇଯିବ। ତାଠାରୁ ବେଶୀ ଯଦି ଟିମ୍ ପଠାଇବାକୁ ପଡ଼ିବ, ଆମେ ରାଜ୍ୟ ସ୍ତରରୁ ପଠାଇବୁ। ତାଠାରୁ ବି ବେଶୀ ଟିମ୍ ଦରକାର ପଡ଼ିବ, ଆମେ ଏନ୍ଡିଆର୍ଏଫ୍ରୁ ଆଣିବୁ ମୁଣ୍ଡଲିରୁ। ତାଠାରୁ ବି ବେଶୀ ଦରକାର ପଡ଼ିବ, ତାହେଲେ ଆମେ କେନ୍ଦ୍ର ସରକାରର ବି ସହାୟତା ନେଇକି ଆଉ ଟିମ୍ ଅନ୍ୟ ରାଜ୍ୟରୁ ବି ଆଣିବୁ। କିନ୍ତୁ ଏବେ ସେଇ ପରିସ୍ଥିତି ଆସିନି। କିନ୍ତୁ ଆମର ଯାହା ଟିମ୍ ଅଛି, ସେଟା କାଲି ପରଦିନ ଭିତରେ ତାଙ୍କର ଡିପ୍ଲୟମେଣ୍ଟ ପ୍ଲାନ୍ ହେଇଯିବ। ଯାହା ମୁଁ କହିଲି, ଡିଜି ଫାୟାର ବି ଆସିଥିଲେ, ଡିଜି ଲ ଆଣ୍ଡ ବି ଆସିଥିଲେ। ଏବେ ଆମ ପର୍ଯ୍ୟନ୍ତ ଆମ ପାଖରେ ଯଥେଷ୍ଟ ଟିମ୍ ଅଛି। ସେମିତି ଆପଣମାନେ ଜାଣିଛନ୍ତି, ଯଦି ସାଇକ୍ଲୋନ୍ ହୁଏ ତାହେଲେ ପାୱାର ସିଷ୍ଟମରେ ଗୋଟେ ଡିସରପ୍ସନ୍ ହୁଏ। ସୋ ଏନର୍ଜି ସେକ୍ରେଟାରୀ ବି ଆଜି ଥିଲେ, ସେ ବି ତାଙ୍କ ଟିମ୍କୁ ରେଡ଼ି କରିଦେଇଛନ୍ତି, କେମିତି ତାଙ୍କ ଯେତେ ଶୀଘ୍ର ଦରକାର ପଡ଼ିବ ବିଦ୍ୟୁତ ବ୍ୟବସ୍ଥାକୁ ପୁନର୍ସ୍ଥାପିତ କରାଯିବ। ଯଦି ଗଛ ପଡ଼ିଲା ତାକୁ କାଟିବା ପାଇଁ କେମିତି ଓଡ୍ରାଫ, ଫାୟାର, ଅନ୍ୟାନ୍ୟ ମାନେ କାମ କରିବେ। ଆଉ ଓଡ୍ରାଫ ଟିମ୍ ଆଉ ଫାୟାର ଟିମ୍ ଯେତେବେଳେ ବ୍ଲକରେ ଯିବେ, ସେ କେମିତି ରହିବେ, କେମିତି ସବୁବେଳେ ପ୍ରସ୍ତୁତ ରହିବେ, ତା ବିଷୟରେ ବି ବିସ୍ତୃତ ଆଲୋଚନା ହେଇଯାଇଛି। ସ୍ୱାସ୍ଥ୍ୟ ବିଭାଗର ସଚିବ ବି ଥିଲେ, ସେ ରେଡ଼ି କରିଦେଇଛନ୍ତି କେମିତି ହସ୍ପିଟାଲ ସବୁ ଡିଜି ସେଟା ସବୁ ଲାଗେ 24 ଘଣ୍ଟା ପାୱାର ସପ୍ଲାଇର ବ୍ୟାକଅପ୍ ରହିବ।
Fishery and animal resource development B secretary ଆସିଥିଲେ, ସେ ବି ସମସ୍ତଙ୍କୁ ଫିସରମ୍ୟାନ୍ ମାନଙ୍କୁ ରେଡ଼ି କରିଛନ୍ତି କି ମାନେ 90% ପ୍ରାୟ ଡଙ୍ଗା ଅଛି, ପଡ଼ି ଆସିଛି, ବଳକା ଯାହା ଅଛି ତାକୁ ବି ଆଣିଦେବେ। ଆଉ ଏଗ୍ରିକଲଚର ପ୍ରିନ୍ସିପାଲ ସେକ୍ରେଟାରୀ ବି ଆସିଥିଲେ, ସେ ବି ତାଙ୍କର ସବୁ ଏଗ୍ରିକଲଚର ପାଇଁ ଯାହା ଚାଷୀମାନଙ୍କୁ ସୂଚନା ଦେବା କଥା, ତା ପାଇଁ ଯାହା ପ୍ରସ୍ତୁତି କରିବା କଥା ସେ ବିଷୟରେ କହିଦେବେ।
ସାର୍, କୋଉ କୋଉ ଜିଲ୍ଲାକୁ ପ୍ରସ୍ତୁତ ରହିବା ପାଇଁ ଆଗ କୁହାହେଇଛି ଜିଲ୍ଲାପାଳ?
ନାଇଁ, ମୁଁ ଆପଣମାନଙ୍କୁ କହିଲି ପାଖାପାଖି କୋଷ୍ଟାଲ ଜିଲ୍ଲାରେ ହେବ ସବୁଠାରୁ ବେଶୀ, ଧରନ୍ତୁ ଗଜପତି ଠାରୁ ଆରମ୍ଭ କରିକି ମୟୂରଭଞ୍ଜ ପର୍ଯ୍ୟନ୍ତ। କିନ୍ତୁ ମୁଁ ଯାହା କହୁଛି ତାର ବି ଗୋଟେ ଗ୍ରେଡ଼ିଂ କରାଯାଏ, ଆମର ଯେଉଁ ପ୍ରସ୍ତୁତି କରାଯାଏ, ତ ସବୁଠାରୁ ହାଇ ଆଲର୍ଟରେ ଅଛି ଗଞ୍ଜାମ, ପୁରୀ, ଜଗତସିଂହପୁର, ତାପରେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ନୟାଗଡ଼ ଆଉ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ। ଏଟା କିନ୍ତୁ ଡାଇନାମିକ୍ ପରିସ୍ଥିତି, ଏଟା ତ କୋଷ୍ଟାଲ ବେଲ୍ଟରେ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, କିନ୍ତୁ ଯଦି ଡିପ୍ରେସନ୍ ହେବ ପ୍ରଥମେ କୋଷ୍ଟାଲ ବେଲ୍ଟକୁ ଷ୍ଟ୍ରାଇକ୍ କରିବ, କିନ୍ତୁ ତାପରେ ଇଣ୍ଟେରିୟରକୁ ବି ଯିବ। ତ ଏଠି ବର୍ଷା କମିଲେ ଇଣ୍ଟେରିୟର ବର୍ଷା ଟିକେ କମିଯିବ, କିନ୍ତୁ ଯିବ।
ସାର୍, ଜିଲ୍ଲାପାଳଙ୍କ ସହିତ କାଲି ବୈଠକ କେତେବେଳେ ସାର୍, କଣ?
ତ ସରକାରୀ ଅଧିକାରୀ
କାଲି ବି ଆମେ ସନ୍ଧ୍ୟାରେ ସବୁଦିନ ବୈଠକ କରିବୁ। କାଲି ପାଖାପାଖି ଯେହେତୁ କି ମାନେ ସବୁଦିନ ତ ବୈଠକ ହେବ, ଥରେ ତ ନିଶ୍ଚିତ ହେବ, ଦୁଇଥର ବି ହେଇପାରେ, କିନ୍ତୁ ପାଖାପାଖି 6ଟା ବେଳେ ନିଶ୍ଚିତ କରାହେଇଛି କି କାଲି 6ଟା ବେଳେ ଆଉ ଥରେ ମିଟିଂ କରାଯିବ।
ସାର୍, ଆଇଏମଡି ଡିଜିଙ୍କ ସହିତ ବିଷୟରେ କିଛି ଆଲୋଚନା?
ହଁ, ତାଙ୍କ ସାଙ୍ଗରେ IMD director ବି ଆଜି ଆସିଥିଲେ ମିଟିଂରେ। ସେ ବି ଇନଫ୍ୟାକ୍ଟ ପ୍ରଥମେ ସେ ହିଁ ପ୍ରସ୍ତୁତି କଲେ କି କ'ଣ କ'ଣ ଏବେର ଅବସ୍ଥା କ'ଣ ଅଛି, ପରିସ୍ଥିତି କ'ଣ ଅଛି, ଆଉ ସେ ସବୁବେଳେ ବୁଲେଟିନ୍ ଜାହିର କରୁଛନ୍ତି, ଆମ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ଆଉ ସେମାନେ ଯାହା ଡେଭଲପ୍ କରୁଛି ସିଚୁଏସନ୍ ତାକୁ ଆମକୁ ଜଣାଉଛନ୍ତି। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟର ବି ମୋ ପାଖରେ ଫୋନ୍ ଆସିଥିଲା, ସେମାନେ ବି ପ୍ରସ୍ତୁତ ଅଛନ୍ତି ଆଉ ସେମାନେ ବି ଆମ ସମ୍ପର୍କରେ ଅଛନ୍ତି। ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କ ସାଙ୍ଗରେ ଭଲ ଇଏ ଅଛି, କୋଅର୍ଡ଼ିନେସନ୍ ଅଛି। ଆଉ ଆମେ ସବୁ ମୁଁ ଆପଣମାନଙ୍କୁ ଯାହା କହିଲି ତଳ ସ୍ତରରୁ ଆରମ୍ଭ କରିକି ଉପରେ ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ସାର୍, ସରକାରୀ ଯୋଉ ରହିଛନ୍ତି ଏମ୍ପ୍ଲୟିଜ ମାନେ, ସେମାନଙ୍କ ଛୁଟି ବି କ୍ୟାନସଲ ରହିବ ପିଲାମାନେ ସେମାନଙ୍କ?
ହଁ, କୌଣସି ସରକାରୀ କର୍ମଚାରୀ ଆଉ ଛୁଟି ରହିବେ ନାହିଁ, ଏସବୁ ସମସ୍ତଙ୍କ ଛୁଟି ବାତିଲ କରାହେଇଛି। ସମସ୍ତେ ନିଜ ନିଜ ସ୍ଥାନରେ ରହିକି ଏଇ ଦାୟିତ୍ୱଟା ନିର୍ବାହନ କରିବେ।
ସାର୍, ସ୍କୁଲ ପିଲାମାନଙ୍କ ପାଇଁ କିଛି ଯେହେତୁ ହେଭି
ସାର୍, କେତେ ଦିନ?
ନା, ଏବେ ପର୍ଯ୍ୟନ୍ତ ସେଭଳିଆ ଆମେ କିଛି କହିନୁ, କିନ୍ତୁ ନିଶ୍ଚିତ ରୂପରେ ଯଦି ଏଭଳିଆ ଆଶଙ୍କା ହେବ ଆମେ ସ୍କୁଲ ଛୁଟି କରିବା ପାଇଁ ଜିଲ୍ଲାପାଳମାନଙ୍କ ପାୱାର ଅଛି, ସେ ମୋର ପରମିସନ୍ ନେଇକି ସେ କରିପାରିବେ।
ରେନଫଲ୍।
ସୋ ଆମେ ତାଙ୍କୁ ଅଧିକୃତ କରିଦେବୁ ସେ ଛୁଟି କରିବା ପାଇଁ। କିନ୍ତୁ ଯାହା କହିଲି ଏଇଟା 23-24ର ପରିସ୍ଥିତି। ତ କାଲି ତ ଆମେ ଆଉ ଥରେ ବସୁଛୁ, ଯାହା ପରିସ୍ଥିତି ହେବ ସେ ଅନୁସାରେ ଆମେ ଷ୍ଟେପ୍ ନେବୁ।